ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନବୀନ ସରକାରଙ୍କ ପ୍ରୟାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ରାଜ୍ୟ ସରକାରଙ୍କ ତରଫରୁ ଖଇରା ବ୍ଲକ ଆନୁକୂଲ୍ୟରେ ରପେୟା, ମାଣିତ୍ରୀ, ଗରସଙ୍ଗ, ପଳସା ଏବଂ ବରଦା ପଞ୍ଚାୟତରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ପିଠା ଦୁଇ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ ବିଧାୟକ ଶ୍ରୀ ପାଣିଗ୍ରାହୀ। ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ଷ୍ଟଲ୍ ପରିଦର୍ଶନ କରିବା ସହ ନିଜର ବୃତ୍ତି ମାଧ୍ୟମରେ ବିକାଶ ଦିଗରେ ଆଗେଇ ନେଉଥିବା ବରିଷ୍ଠ ନାଗରିକମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର କାର୍ଯ୍ୟଭାର ଗ୍ରହଣ କରିବା ପାଖରୁ ସଦାସର୍ବଦା ଓଡ଼ିଶାବାସୀଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଜନ୍ମରୁ ମୃତ୍ୟୁ ଯାଏଁ ସେବା ଯୋଗାଇ ଦେଇ ଆସିଛନ୍ତି। ରପେୟା, ମାଣିତ୍ରୀ, ଗରସଙ୍ଗ, ପଳସା ଏବଂ ବରଦା ପଞ୍ଚାୟତର ବିକାଶର ଆଲୋକରେ ଜଳୁକୁଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।